ପୁଣି ଲଘୁଚାପ, ପୁଣି ବଡ଼ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଲଘୁଚାପ 24 ଘଣ୍ଟାରେ ନେବ ଅବପାତର ରୂପ। 24ରୁ 26 ତାରିଖ ପର୍ଯ୍ୟନ୍ତ ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଥମୁନି ବାତ୍ୟା ଚର୍ଚ୍ଚା। ନୂଆପଡ଼ା ଦଖଲ ପାଇଁ ବିଗ୍ ଫାଇଟ୍ ପୂର୍ବରୁ ତେଜିଲା ବୟାନ ଯୁଦ୍ଧ। ଜୟନାରାୟଣ କହିଲେ, କଂଗ୍ରେସକୁ ଚେକ୍ ଦେବାକୁ ବିଜେଡିକୁ ବଞ୍ଚେଇ ରଖିଛି ବିଜେପି। ବାହାସ୍ଫୋଟ ଭାଙ୍ଗିଯିବ କହି ବିଜେଡିର ପାଲଟା ହମଲା। ଶେଷ ଦିନରେ ପ୍ରାର୍ଥୀପତ୍ର ଭରିଲେ ସ୍ନେହାଙ୍ଗିନୀ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ହାତରେ ବଡ଼ କ୍ଲୁ। ବ୍ରହ୍ମପୁର ସହରର ଜଣେ ରାଜନେତାଙ୍କୁ ଉଠାଇ ନେଇ ଜେରା କରୁଥିବାର ସୂଚନା। ଜଣେ କର୍ପୋରେଟର ଓ ଛାତ୍ର ନେତାଙ୍କ ସହିତ ପୂର୍ବରୁ 8 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଦୀପାବଳି ପାଇଁ ଉତ୍ସବ ମୁଖର ଗାଁରୁ ସହର। ଆତସବାଜିରେ କମ୍ପିଲାଣି ମାଟିରୁ ଆକାଶ। ଶ୍ରୀକ୍ଷେତ୍ର ଏବଂ ଏକାମ୍ର କ୍ଷେତ୍ରରେ ପୟା ଶ୍ରାଦ୍ଧ ଦେଲେ ହଜାର ହଜାର ଶ୍ରଦ୍ଧାଳୁ। ମଧ୍ୟରାତ୍ରିରୁ ମଣ୍ଡପରେ ମା କାଳୀଙ୍କର ଆରାଧନା। ଏଥର ଦୀପାବଳି ଆଣିବ କି ବଡ଼ ଧରଣର ବାୟୁ ପ୍ରଦୂଷଣ? ଭୁବନେଶ୍ୱର ସମେତ ରାଜ୍ୟର କିଛି ସହରରେ ବାୟୁମାନ କମୁଥିବାରୁ ଚିନ୍ତା। ଗ୍ରୀନ୍ କ୍ରାକର ବ୍ୟବହାର ନିର୍ଦ୍ଦେଶ ଅନୁପାଳନକୁ ନେଇ ପ୍ରଶ୍ନ। ଏପଟେ ବାଣଫୁଟା ଅଘଟଣ ରୋକିବାକୁ ହସ୍ପିଟାଲରେ ବ୍ୟାପକ ବନ୍ଦୋବସ୍ତ। ଆଇଏନ୍ଏସ୍ ବିକ୍ରାନ୍ତ ଉପରେ ଯବାନଙ୍କ ସହିତ ସ୍ପେଶାଲ ଦୀପାବଳି ପାଳି ଶତ୍ରୁ ଛାତିରେ ଡର ଭରିଲେ ପିଏମ୍ ମୋଦି। ଅପରେସନ ସିନ୍ଦୁର କଥା ଉଠାଇ ପାକିସ୍ତାନକୁ ଦେଲେ କଡ଼ା ଚେତାବନୀ। ନକ୍ସଲମୁକ୍ତ ଭାରତ ଉପରେ ବି ଦେଲେ ଜୋର। ବିହାରରେ ମହାମେଣ୍ଟରେ ମହାଭାରତ। କଂଗ୍ରେସ ଓ ମେଣ୍ଟ ଦଳଙ୍କ ମଧ୍ୟରେ ଆସନ ବୁଝାମଣା ଅସହମତି ଭିତରେ 143 ଆସନରେ ପ୍ରାର୍ଥୀ ଘୋଷଣା କଲା ଆରଜେଡି। 10ରୁ ଉର୍ଦ୍ଧ୍ୱ ସିଟ୍ରେ ପରସ୍ପର ଭିତରେ ଫ୍ରେଣ୍ଡଲି ଫାଇଟ୍ ଘୋଷଣା। ଏନ୍ଡିଏର କଟାକ୍ଷ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।